ପେଟର ଗ୍ୟାସ୍, ଖାଇବା ହଜମ ନ ହେବା ଏବଂ ନିଜର ଇମ୍ୟୁନିଟି ବଢ଼ାଇବା ପାଇଁ ନିଅନ୍ତୁ ଏହି ବଟିକା। ସଙ୍ଗେ ସଙ୍ଗେ ଦେଖାଇବ ପ୍ରଭାବ ଏବଂ ଆପଣ ଏହାକୁ ଘରେ କରିପାରିବେ। ତେବେ କ'ଣ ରହିଛି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଘରେ ବସିବା ଦ୍ୱାରା ଗ୍ୟାସ୍ ସମସ୍ୟା ଦେଖାଯାଇଥାଏ ଏବଂ ଯଦି ହଜମ ହୋଇଯାଏ, ତାହେଲେ ପେଟ ଗରମ ହୋଇଯାଏ। ଏହି ସମୟରେ ଆମେ ଏମିତି କ'ଣ କରିବା ଯାହାଦ୍ୱାରା ଆମର ହଜମ ବି ଭଲ ହେବ ଏବଂ ପେଟରେ ଗ୍ୟାସ୍ ମଧ୍ୟ ହେବ ନାହିଁ? ଗ୍ୟାସ୍ର ସମସ୍ୟା ଆଜିକାଲି ବହୁତ ସାଧାରଣ ହୋଇଯାଇଛି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଏହା ହୋଇଥାଏ ଏବଂ ବେଳେବେଳେ ଏହା ସହିତ କବିଜ ମଧ୍ୟ ହୋଇଯାଇଥାଏ। ତେବେ ଆଜି ଆମେ ଯାହା କହିବୁ ଏମିତି ଏକ ନୁସ୍କା, ତାହା ବହୁତ ପୁରୁଣା ଅଟେ ଏବଂ ବହୁତ କାର୍ଯ୍ୟକାରୀ ମଧ୍ୟ। ଏହା ହେଉଛି ଜୁଆଣି। ଧ୍ୟାନ ରଖନ୍ତୁ, ଏହା ବହୁତ ଗରମ ହୋଇଥାଏ, କିନ୍ତୁ ଏହାକୁ ଠିକ୍ସେ ନେବା ଦ୍ୱାରା ଆମ ହଜମ ଶକ୍ତିକୁ ବଢ଼ାଇଥାଏ। ଏହାକୁ କେତେ ମାତ୍ରାରେ ନେବା ଦରକାର ଏବଂ କେମିତି ନେବା, ଏହା ଜାଣିବା ବହୁତ ଆବଶ୍ୟକ। ଏହାପରେ ଆହୁରି ଏକ ଜିନିଷ ନେବା ଉଚିତ, ଯାହା ହେଉଛି କି ଗୁଡ଼। ଯଦି ଆପଣଙ୍କୁ ବାରମ୍ବାର ଗ୍ୟାସ୍ ହୋଇଥାଏ, ତାହେଲେ ଏହା ଆପଣଙ୍କ ପାଇଁ ରାମବାଣ ଭଳି କାମ କରିବ। ପ୍ରଥମେ ଯେଉଁ ଗୁଡ଼ ଆପଣ ନେଇଛନ୍ତି, ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ପାଖାପାଖି 1.5 ଚାମଚ ଭଳି ଗୁଡ଼ ଆପଣ ନେବେ ଏବଂ ଏଥିରେ ମିଶାଇବେ ଜୁଆଣି। ଏହାକୁ ଚାରି ଭାଗରୁ ଭାଗେ ପାଖାପାଖି ନିଅନ୍ତୁ। ଯଦି ଆପଣଙ୍କର ପ୍ରତିଦିନ ଗ୍ୟାସ୍ ହେଉଥିବ କିମ୍ବା ଭୟଙ୍କର ପେଟ ସମସ୍ୟା ରହିଥିବ, ତାହେଲେ ଆପଣ ଏତିକି ମାତ୍ର ନେଇପାରିବେ। ଏହାପରେ ଆମେ ଏହାକୁ ମିକ୍ସ କରିବା। ଯଦି ଆପଣଙ୍କର ବହୁତ ଅଧିକ ସମସ୍ୟା ଅଛି, ତାହେଲେ ଆପଣ ଏଥିରେ ଟିକେ ବିଟ୍ ଲୁଣ ବି ପକାଇ ପାରିବେ। ବେଳେବେଳେ କ'ଣ ହୁଏ କି ଲୋକ ଏହାକୁ ଗରମ ପାଣି କିମ୍ବା ଅଲଗା କୌଣସି ଉପାୟରେ ନେଇଯାଆନ୍ତି, ଯାହାଫଳରେ ଆହୁରି ଅଧିକ ସମସ୍ୟା ଦେଖାଯାଇଥାଏ। ଏହାପରେ ଏହାର ଆମେ ଚାରି ଭାଗ କରିବା। ଏମିତି ନୁହଁ କି ଆମେ ଗୋଟିଏ ଥର ଖାଇଦେବା, କାରଣ ଏହା କରିବା ଦ୍ୱାରା ସମସ୍ୟା ହୋଇଥାଏ। ଏହାପରେ ଜାଣି ରଖିବା ଯେ ଏହାକୁ କେମିତି ଖାଇବା। ଯେଉଁମାନଙ୍କର ପେଟରେ ଅଧିକ ସମସ୍ୟା ଅଛି କିମ୍ବା ପ୍ରତିଦିନ ଗ୍ୟାସ୍ ହେଉଛି, ସେମାନେ ଏହାକୁ ଖାଇବା ପୂର୍ବରୁ ନେଇପାରିବେ, ଖାଇବା ପରେ ମଧ୍ୟ ଆପଣ ଏହାକୁ ନେଇପାରିବେ। ଯଦି ବହୁତ ଅଧିକ ବଥା ରହୁଛି, ତାହେଲେ ଆପଣ ଏହାକୁ ଗରମ ପାଣିରେ ମଧ୍ୟ ନେଇପାରିବେ, ନହେଲେ ଏହାକୁ ଥଣ୍ଡା ପାଣିରେ ମଧ୍ୟ ନେଇପାରିବେ। ଆପଣ ଏହାକୁ ଚୁଷିକି ମଧ୍ୟ ଖାଇପାରିବେ ଏବଂ ଚୋବେଇ ମଧ୍ୟ ଖାଇପାରିବେ। ଅର୍ଥାତ୍ ଆପଣ ଗୁଡ଼ ଏବଂ ଜୁଆଣିକୁ ମିଶାଇ ଏକ ବଲ୍ ଆକୃତିର କରିପାରିବେ। ଯଦି ଜୁଆଣିକୁ ଚୋବାଇ ପାରୁନାହାନ୍ତି, ତାହେଲେ ଏହାକୁ କୁଟି କୁଟି ମଧ୍ୟ ଖାଇପାରିବେ। ତେବେ ପ୍ରେଗନେଣ୍ଟ ମହିଳା ରହିଲେ କି ଯେଉଁମାନଙ୍କୁ ଅଳ୍ପ ଗ୍ୟାସ୍ ରହିଥାଏ, ଏହା ତାଙ୍କୁ ସୁଟ୍ କରିବ ନାହିଁ। ତେବେ ଆପଣ କ'ଣ କରିବେ? ଏହି ଗୁଡ଼କୁ ଚକୋଲେଟ୍ ପରି ପାଟିରେ ରଖି ଚୁଷି ପାରିବେ ଏବଂ ଯେଉଁ ଉପାୟ ଅଛି, ଏହା ଆପଣଙ୍କୁ ଛୁଆକୁ ମଧ୍ୟ ଦେଇପାରିବେ। ପ୍ରେଗନେଣ୍ଟ ମହିଳା ଯାହାକୁ ଅର୍ଶ ରହିଛି କିମ୍ବା ଗ୍ୟାସ୍ ରହିଛି, ତାଙ୍କୁ ଅଧିକ ଜୁଆଣି ଦେବା କଥା ନୁହେଁ। ଏହା ଗୁଡ଼ରେ ହିଁ କାମ ଚଳାଇବାକୁ ପଡ଼ିବ। ତେବେ ଏହି ଗୁଡ଼ ଏବଂ ଜୁଆଣିର ମିଶ୍ରଣକୁ କେତେବେଳେ କେଉଁ ଲୋକ ନେବା ଉଚିତ, ଆପଣ ଜାଣିସାରିଥିବେ ଏବଂ ଏହାକୁ ସଠିକ୍ ଭାବରେ ନେବା ଦ୍ୱାରା ଆମର ଗ୍ୟାସ୍ ଅସୁବିଧା ସହିତ ପେଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।